ରାମଚନ୍ଦ୍ର କିଲ, ମୁଁ ବଡ଼ ସୁକୁ ପଞ୍ଚାୟତ ହଳଦୀପଟ ଗାଁରୁ ଆସିଥିଲି, କୋରାପୁଟ ଜିଲ୍ଲା। ମୁଁ ଆସିଥିଲି ସାର୍ ଆଜି ଜିଲ୍ଲାପାଳ ମହାଦୟକୁ ଟିକେ ଦୁଃଖ ଜଣାଇବାକୁ। ଆମର ହେଉଛି ଦୁଃଖ ମାନେ କୋରାପୁଟ ଉପର କୋଲାବ ଜଳଭଣ୍ଡାରରେ ନଦୀ ବନ୍ଧ ହେଇଛି। ଏଥିରେ ବର୍ତ୍ତମାନ ଆମର ହଜାର ହଜାର ହେକ୍ଟର ଜାଗା ସରକାର ନେଇକରି ଯାଇଛି। ସେଠି ଜଳଭଣ୍ଡାର କରିକି କୋଟି କୋଟି ଟଙ୍କା ମାସକୁ ରୋଜଗାର କରୁଛି। ଇଲେକ୍ଟ୍ରିକ୍ ବିଲ୍ ତିଆରି କଲା ସେଠି, ବଡ଼ ବଡ଼ ଶିଳ୍ପପତି ମାନେ PhD କଲା, ନାଲକୋକୁ ପାଣି ଦେଲା, HLକୁ ପାଣି ଦେଲା। ଏବେ ନାଲକୋରୁ ଯେତିକି ଗଭର୍ଣ୍ଣମେଣ୍ଟକୁ ଯେତିକି ଇନକମ୍ କରିବା କଥା କରିକି ନେଉଛି, କିନ୍ତୁ ଆମର ବୁଡ଼ି ଅଞ୍ଚଳ ବିସ୍ଥାପିତର ମତ୍ସ୍ୟଜୀବୀମାନଙ୍କର ପାଇଁ ଅଣଦେଖା କରିକି ରହୁଛି। ମାନେ ପ୍ରତିବର୍ଷରେ ଆମକୁ କିଛି ଡଙ୍ଗା ଆସିବା କଥା, ଜାଲ ଆସିବା କଥା। ଆମର ମାନେ ଯେଉଁ ପିଲାମାନେ ଏବେ ପାଠଶାଠ ଟିକେ ପଢ଼ାପଢ଼ି କରିକି ଯେ ମେଟ୍ରିକ୍ ପାସ୍ କରିକି ଅଛନ୍ତି, କିଏ +2 ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ କରିକି ଅଛନ୍ତି, ସେମାନଙ୍କର ପାଇଁ କିଛି ମାନେ ସହାୟତା ବି ମିଳିବା କଥା। କେଉଁ କଲେକ୍ଟର ଅଫିସରେ ହେଉ କି କେଉଁ PhD ଅଫିସରେ ହେଉ କି ଯେକୌଣସି ଜାଗାରେ କିଛି ମାନେ ଘାସ ମାରିବା କାମ ମିଳିଲେ ମଧ୍ୟ ଆମମାନଙ୍କର ଶାନ୍ତି। ଆମେ ବଡ଼ ଚାକିରି ବଡ଼ ପୋଷ୍ଟ କାମ ଚାହୁଁନୁ। ଆମେ ସେଭଳିଆ ତ ପାଠ ପଢ଼ିବାକୁ ସରକାର ଆମକୁ ଅଣଦେଖା କରିକି ରଖିଛେ। ଆଜି କ'ଣ ସରକାର ଆମକୁ ଡେଭଲପ୍ କରିବାକୁ ଚାହୁଁଛି କି? ଚାହୁଁନାହିଁ। ଆମେ ଏଭଳିଆ ଯଦି ଦେଖିବା, ଆଜକୁ 40 ବର୍ଷ ହେଲା ଭିଟା ମାଟି ମରାଇକିରି ପଡ଼ିଛୁ ଏଇଠି। ସରକାର ଆଜି ପର୍ଯ୍ୟନ୍ତ ବି ବୁଡ଼ି ଅଞ୍ଚଳ ବାସିନ୍ଦାକୁ ଦୃଷ୍ଟି ଦେଇନାହିଁ। ଆମେ ତ ଏମିତି ଲେଖିକିରି ଦେଉଛୁ, ଜଣାଉଛୁ ମଧ୍ୟ ଆମର ଦୁଃଖ ସୁଖ କେମିତି ଭଲ ମନ୍ଦଟା ଅଛି, ଆମର ମାନେ ପିଲା ଛୁଆ ଆମେ କେମିତି ପରିବାର ପୋଷିବୁ, ଆମେ କେମିତି ପାଠ ପଢ଼ା କରିବୁ। ଆମର ମାନେ ଯେତିକି ହକ୍ ଅଧିକାରଟା ତା ଭିତରେ ଥିଲା, ଭିଟା ମାଟି ସବୁ ବରେଇଲୁ, ଜମିବାଡ଼ି ସବୁ ଦେଇଦେଲୁ, ବୁଡ଼ି ଅଞ୍ଚଳ ନେଇକରି ଗଲୁ। ଆମେ ଦାବି କରୁଛୁ ଆମକୁ ପ୍ରତି ବର୍ଷରେ ମାଛ ମାନେ ମତ୍ସ୍ୟଜୀବୀମାନଙ୍କ ପାଇଁ ମାଛ କୋଟି କୋଟି ମାଛ ଯାଆଁଳା ଛଡ଼ାଯାଉ, ବର୍ଷକୁ ଶହ ଶହ ଡଙ୍ଗା ଦିଆଯାଉ, ୱିଥ୍ ତା ସହିତ ନେଟ୍, ମାଛ ଧରିବା ପାଇଁ ଜାଲ ଡଙ୍ଗା, ଆଉ ଆମର ଯେତିକି ସବସିଡ଼ି ମାନେ ଋଣ ଯାକ ଅଛି, ସବସିଡ଼ି ଅଛି, ତାର 4% ସୁଧ ଏମିତି ସବସିଡ଼ି ଯାକ ଅଛି, ସେଇ ହିସାବରେ ଋଣ ଦିଆଯାଉ। ଆମେ ପ୍ରତିବର୍ଷ 20,000 ଟଙ୍କା ନେଲେ ଆମେ ତାର ଋଣ କଳନ୍ତର ସୁଧ ସହିତ ତାକୁ ମିଶାଇକିରି ଆମେ ବାନ୍ଧିବୁ, ସୁଝିବୁ, ଆମେ କେମିତି ଟିକେ ଆଗକୁ ଡେଭଲପମେଣ୍ଟ ହେବୁ। ଆଉ ସେଭଳିଆ ସାହାଯ୍ୟ ସହଯୋଗ ମଧ୍ୟ କରୁନାହାନ୍ତି। ଏବେ କହିଥିଲେ ଗତ ବର୍ଷରେ ଗୋଟେ KCC loan 5,000 ଲେଖା ଦିଆହେବ ପ୍ରତ୍ୟେକ ବୁଡ଼ି ଅଞ୍ଚଳର ଯେତିକି ମେମ୍ବରମାନଙ୍କୁ ବୋଲିକି, କିନ୍ତୁ ସେଇଟା ବି ଏବେ ଡିଫଲ୍ଟ କରିକି ରଖିଛି। କାହାର ତ ଋଣ ଅଛି, କେଉଁ ଚାଷ ଋଣ ଅଛି, କାହାର ମାନେ ମୁଁ ଦେଇପାରିବି ନାହିଁ, ମୋତେ ସେଭଳିଆ ଅର୍ଡ଼ର ଦେଇନାହାନ୍ତି ସରକାର, ଆମେ ଦେବୁ ନାହିଁ ବୋଲିକିରି ଏମିତି କହୁଛନ୍ତି। ସେ ବିଷୟରେ ଲୋକ ଆମର ଜାଣିଛନ୍ତି, 5,000 ଟଙ୍କା ଋଣ ପାଇଲେ ଆମେ ବର୍ଷକୁ କିଛି ଡଙ୍ଗା ରିପେୟାର ହେଇଥାନ୍ତା କି ତା 5,000 ନେଇକରି ଗୋଟେ 5 କେଜି ଜାଲ କିଣିଥାନ୍ତି। 5 କେଜି ଜାଲ କିଣିଲେ ଦିନକୁ 2 କେଜି ମାଛ ମିଳିଲେ ମୋର ପିଲା ପରିବାରକୁ ପୋଷିବି ବୋଲିକିରି ସେ ଲୋକର ଆଶା ଥିଲା, ସେଇଟା ମଧ୍ୟ ସବୁ ତୁଟି ଯାଇଛି। ଏଥିପାଇଁ ବହୁତ ଦୁଃଖିତ ଅଛୁ ଆମେ। ଆମେ ଚାହୁଁଛୁ ପ୍ରତିବର୍ଷରେ ଆମକୁ ତ ବୁଡ଼ି ଅଞ୍ଚଳ ନେଇକରି ଯାଇଛି, ଆମ ଯେଉଁ ପିଲାମାନେ ଏଜୁକେସନ୍ ହିସାବରେ ଟିକେ ଆସନ୍ତି ସେମାନଙ୍କର ପାଇଁ କିଛି କେଉଁଠି ଚାକିରି ଫାକିରି ବ୍ୟବସ୍ଥାଟା ଟିକେ କରାଯାଉ। ୱିଥ୍ କଣ୍ଟିନ୍ୟୁ ଆମକୁ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କୁ ପ୍ରତି ବର୍ଷରେ ଶହ ଶହ ଡଙ୍ଗା, ଶହ ଶହ ଡଙ୍ଗା ୱିଥ୍ ନେଟ୍ ମାଛ ଧରିବା ପାଇଁ ସେଇ ଜିନିଷ, ଆଉ ସବସିଡ଼ି ଋଣ। ତାପରେ ଆଉ ଗୋଟେ ରହିଲା କ'ଣ, ଆମର ପିଲା ଟିକେ ପାଠ ପଢ଼ାପଢ଼ି ପାଇଁ ବୋଲିକିରି ଟିକେ କିଛି ସାହାଯ୍ୟ ସହଯୋଗ ୱିଥ୍ ଇଲେକ୍ଟ୍ରିକ୍ ବିଲ୍ ଫ୍ରି। ଆମେ ଦିନଟା ଆହୁରି ଥରେ ଲେଖିକିରି ମଧ୍ୟ ଦେବୁ, ଆମକୁ ଏ ସୁବିଧା ଦିଆଯାଉ ବୋଲିକିରି। ଯଦି ତାର ଆମ କାର୍ଯ୍ୟାନୁଷ୍ଠାନ ଆମକୁ ଯଦି କିଛି ଆମର ଦୁଃଖ ନ ବୁଝେଇବେ ବୋଲେ ଆମେ ଅନ୍ୟ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ। ଆଉ ଅନ୍ୟ ପନ୍ଥାଟା ମାନେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଯେ ଆମକୁ ମାନ୍ୟତା ଦିଅ, ନହେଲେ ଆମକୁ ଫାଶୀ କରିକି ମାରିଦିଅ, ନାଇଁ ତ ଗୁଲି କରିକି ମାରିଦିଅ। ଆମ ପାଖେ ଉପାୟ କିଛି ନାହିଁ। ଆମେ ଆପଣଙ୍କଠୁ ମରିବା ଛଡ଼ା ଆଉ ବଞ୍ଚିବା ପାଇଁ କିଛି ରାସ୍ତା ନାହିଁ।